ପୁଣି ଭାଇରାଲ ହେଲା ଶ୍ରୀମନ୍ଦିର ଭିତର ଫଟୋ। ଭିତର ଫଟୋକୁ ନେଇ ପୁସ୍ତକ ଛପାଯାଇଥିବା ଅଭିଯୋଗ। ବ୍ୟାସକବି ଫକୀରମୋହନ ସ୍ମୃତି ସଦନ ପକ୍ଷରୁ ଛପାଯାଇଥିବା ପୁସ୍ତକରେ ଫଟୋ ଥିବା ଅଭିଯୋଗ ହୋଇଛି। ପୁସ୍ତକ ନାମ କଲଚରାଲ ହେରିଟେଜ୍ ଅଫ୍ ଓଡ଼ିଶା ରହିଛି। ପୁସ୍ତକରେ ଭିତର ବେଢ଼ାରେ ଥିବା ମହାଲକ୍ଷ୍ମୀଙ୍କ ମନ୍ଦିର, ରୋଷଘର, ମହାର୍ଦ୍ଦ ଖଳା, ସୂର୍ଯ୍ୟ ମନ୍ଦିର ଏବଂ ନୃସିଂହ ମନ୍ଦିର ଫଟୋ ରହିଛି। ପୁସ୍ତିକାଟି ଦୀର୍ଘ ଦିନ ହେବ ଛପାଯାଇ ଅନେକ ଏଡିସନ ବିକ୍ରି ହୋଇସାରିଲାଣି। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ। ଶ୍ରୀମନ୍ଦିର ପ୍ରଶାସନ କେବଳ କଟକଣା କଲେ ଚଳିବ ନାହିଁ, ବରଂ ଏହାକୁ ନେଇ ରାଜ୍ୟ ସରକାର ଏକ ସର୍କୁଲାର ଜାରି କରନ୍ତୁ। ଏହା ଉପରେ ଏକ ନିୟମ କାନୁନ ସରକାରୀ ସ୍ତରରେ ଆଣିବା ଦରକାର ବୋଲି ସେବାୟତ ଦାବି କରିଛନ୍ତି। ସେପଟେ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ ଏବଂ ଗୋବର୍ଦ୍ଧନ ପୀଠର ମୁଖପାତ୍ର।
ଯେଉଁ ପ୍ରଶାସକ ବା ରାଜ୍ୟ ସରକାର ଶ୍ରୀମନ୍ଦିରକୁ ସରକାରୀ ଢାଞ୍ଚାରେ ପରିଚାଳନା କରିବା ପାଇଁ ଚାହୁଁଛନ୍ତି ଏବଂ ନୀତି ନିୟମ ପ୍ରଣୟନ କରୁଛନ୍ତି ଯେ ଭିତରର କୌଣସି ଗୁପ୍ତ ଫଟୋ ବା ଚିତ୍ର ବାହାରକୁ ନ ଆସୁ ଏବଂ ତାର ମର୍ଯ୍ୟାଦା ବଜାୟ ରହୁ, ଏଇଟା କେବଳ ନିର୍ଦ୍ଦିଷ୍ଟ ନିୟମରେ ହିଁ ବାନ୍ଧି ହେଇକି ରହିଯାଉଛି। ୟାକୁ ଲାଗୁ କରିବା, ଏହା ପ୍ରତି ଦଣ୍ଡବିଧାନ କରିବା, ଏ ସମ୍ପର୍କରେ ସରକାର ଆଉ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଯେଉଁମାନେ ଉଠେଇ ବିଭିନ୍ନ ବୁକ୍ସରେ ସ୍ଥାନ ଦେଉଛନ୍ତି ତାକୁ ବନ୍ଦ କରାଯିବ। ଆଉ ଯେତେ ଗୁଡ଼ିଏ ବୁକ୍ସ ଆଗରୁ ବାହାରିଛି ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟାନ୍ କରନ୍ତୁ। ସେ ବହି ଯେମିତି ଯେଉଁମାନେ କରିଥିଲେ ତାଙ୍କ ବିରୁଦ୍ଧରେ ଗୋଟେ ଦଣ୍ଡବିଧାନ କରାଯାଉ, ଯେମିତି ଭବିଷ୍ୟତରେ ଏ ପ୍ରକାର ବହିକି ନେଇ ବାହାରେ କେଉଁଠୁ ଆଣିଲେ, କେମିତି ଆଣିଲେ, କିଏ ଫଟୋ ଦେଇଥିଲା, କାହାଠୁ ଆଣିକି ସବୁ କାର୍ଯ୍ୟ କରିଛନ୍ତି, ତା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ନିହାତି ଆବଶ୍ୟକ।